ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସୋମବାର, ଏବେ ଟାଇମ୍ ହେଇଛି 10ଟା 15। ଆଉ ମୋର ଘର ସବୁ କାମ ସରେଇ ସାରିଛି ଆଉ ପୂଜା ବି କରିକି ଆସିଛି। ଏବେ ରୋଷେଇ କରିବାକୁ ଯାଉଥିଲି, ତ ରୋଷେଇ କରିବିନି, ଭାତ ଡାଲି ବନେଇ ସାରିଛି। ତ ଡାଲି ଏବେ ଫୁଟଣ କରିବି, କାହିଁକି ଟାଇମ୍ ହେଇଗଲାଣି। ତ ଦୁଷ୍ଟୁକୁ ବି ଆଣିବାର ଅଛି। 10ଟା 20 ହେଇଛି, 10ଟା 40 45ରେ ଯିବି। ତଥାପି ଅଭି ଖାଇକି ଯିବେ, ତ ମୁଁ ଡାଲି ଫୁଟଣ କରିଦେବି। ଆଉ ଭଜା କରିନି, କିନ୍ତୁ ଆଳୁ ସିଝେଇ ଦେଇଛି। ଅଭିଙ୍କୁ ଆଳୁ ସିଝା ଆଉ ଲଙ୍କା ସେଇଥିରେ ଚକଡ଼ିକିନା, ପିଆଜ ଛୋଟ ଛୋଟ କାଟିକିନା ତାହିଁରେ ମିଶେଇକିନା ଦେଇଦେବି। ପରେ ଲଞ୍ଚ ପ୍ରିପାରେସନ୍ କରିବି। ଅଭି ଆଜି ଖାଇବେନି, କାହିଁକି ସେ ବାହାରେ ଖାଇବେ, ଏବେ ଖାଇକି ପଳେଇବେ। ସେ ରେୟାର ହିଁ ଖାଆନ୍ତି ଜଳଖିଆ, ମୁଁ କହିସାରିଛି ଆପଣମାନଙ୍କୁ। ତ ସେ ଜଳଖିଆ ଖାଆନ୍ତିନି। ଏବେ ବନେଇଦେବି ଡାଲି, ଫୁଟଣ କରିଦେବି। ଆଜି ଗୋଟେ ଭୋଜି ଅଛି ତ ବାହାରେ, ବାହାଘର ଭୋଜି। ତ ମୋତେ ଖରା ଡାକୁଛନ୍ତି ଖରାବେଳେ, ତ ମୁଁ ଟୋଟାଲି ମୋତେ ମୁଡ଼୍ ହିଁ ନାହିଁ କି ମୁଁ ଖରାରେ ଯାଇକିନା ଖାଇକି ଆସିବି କେଉଁଠୁ। ତ ମୁଁ ଘରେ ହିଁ ବନେଇବି। କ'ଣ ଆଜି ବନେଇବି? ସ୍ପେଶାଲ୍ ବନେଇବି। ସେ ଖାଆନ୍ତୁ ବାହାରେ, ତାଙ୍କର ଭୋଜି, ମୁଁ ଘରେ ବନେଇବି ମୋର ସ୍ପେଶାଲ୍। ତ ମୁଁ ଏବେ ଜଲ୍ଦି ଜଲ୍ଦି କରିଦିଏ, ଡାଲିର ଫୁଟଣ ଲଗେଇଦିଏ। ତାପରେ ସେତିକି କଲା ଭିତରେ ଟାଇମ୍ ହେଇଯିବ। ଆପଣମାନେ ଜାଣିଛନ୍ତି, ମୁଁ କଥା ହେଉଛି ତ ହେଉଛି, ଟାଇମ୍ କେତେ ଫାଷ୍ଟ ଦୌଡ଼େ ତା ନିଜ ୱେରେ କହି ହୁଏନି। ତ କରିଦିଏ, ତାପରେ ଆପଣମାନଙ୍କ ସହିତ ଆସିକିନା କଥା ହେବି। ମୁଁ ଦୁଷ୍ଟୁକୁ ସ୍କୁଲରୁ ନେଇକି ଆସେ, ନହେଲେ ଟାଇମ୍ ପାଇଲେ ମଝିରେ କଥା ହେଉଛି। ଏଠି ମୁଁ ବସିଛି ଅଭିଙ୍କ ପାଇଁ ଆଳୁ ଚକଟିବା ପାଇଁ। ତାଙ୍କ ପାଇଁ ଆଳୁ ଚକଟା ବନେଇଦେବି। ବନେଇଦେଲେ ସେଇଠି ଖାଇକି ପଳେଇବେ। ତାପରେ ବାହାରେ ଅଳ୍ପ ଟିକେ ହିଁ ଖାଇକି ଯିବେ, ଜଳଖିଆ ଯେମିତି କରନ୍ତି। ତାପରେ ଖରାବେଳେ ତ ଭୋଜି ଅଛି ନା, ତ ଅଳ୍ପ ଟିକେ ହେଭି ନ ଖାଇକିନା ଅଳ୍ପ ଖାଇଲେ ବାହାରେ ଖାଇବେ। ତ ମୁଁ ଆପଣଙ୍କୁ କହିସାରିଛି ମୁଁ ଯିବିନି। ଟାଇମ୍ ହେଲାଣି 10:30। ମୁଁ ଆପଣଙ୍କୁ 10ଟା 20 କହିଥିଲି, ଏବେ 10:30 ଦେଖିଲେ ନା। ତ ଆଉ 15 ମିନିଟ୍ ଅଛି ମୋ ପାଖରେ, ମୁଁ ବେଶୀ ଆଉ ଟାଇମ୍ ୱେଷ୍ଟ କରିପାରିବିନି। ଦୁଷ୍ଟୁକୁ ନେଇକି ଆସେ, ମୁଁ ଭଲସେ ସେତେବେଳେ ଫ୍ରି ହେଇଯିବି, ରୋଷେଇ କରିବି। ଦୁଷ୍ଟୁ ପାଇଁ ତ ଭାତ ଡାଲି ହେଇଗଲା, ତା ପାଇଁ ଆଳୁ ଚକଟା ବି ବନେଇ ଦେଇଛି, ସେ ଖାଇଦେବ। ସେ ତ ରେୟାର ହିଁ ଖାଏ କେଉଁ ଜିନିଷ। ତ ତାକୁ ଖୋଇଦେଲା ପରେ, ଖୋଇବିନି, ତା ରୁଟିନ୍ କଲା ପରେ ଆଉ ମାନେ ତାକୁ ସ୍କୁଲକୁ ନେଇକି ପଳେଇ ଆସେ, ତାପରେ ଆପଣଙ୍କ ସହିତ କଥା ହେବି। ଦୁଷ୍ଟୁକୁ ସ୍କୁଲରୁ ନେଇକି ଚାଲି ଆସିଲି। ଆଉ ଦୁଷ୍ଟୁ ସେଇଠି ଡ୍ରେସ୍ ତାର ଚେଞ୍ଜ କରୁଛି। ସେ ତ କରିପାରିବନି, ମୁଁ ହିଁ ତାର ଡ୍ରେସ୍ ବାହାର କରୁଛି। ଆପଣମାନଙ୍କୁ ଝାଳ ଏବେ ବସି ସାରିଲିଣି, ଆସିକି 10 ମିନିଟ୍ ହେଲାଣି ବସିଛି ଏଠି। ଆସିଲା ବେଳେ ନା ମୁଁ କିଟା ଯେଉଁ ଚାବି ନେଇକି ଯାଏ ନା, ସେଇଟା ମୁଁ ରାସ୍ତାରେ ପକେଇ ଦେଇଥିଲି। ମୋର ଧ୍ୟାନ ନଥାଏ, ଏମିତି ହିଁ କରେ ମୁଁ। ତ ବ୍ୟାଗ୍ରୁ କ'ଣ ବାହାର କଲି, ଦୁଷ୍ଟର ବ୍ୟାଗ୍ରୁ ସେଇଟା ରାସ୍ତାରେ ପକେଇଦେଲି। କାଲି ରାତିରେ ଆଇସ୍କ୍ରିମ୍ ଖାଇକିନା ଜରକୁ ଇନଭାଇଟ୍ କରିଥିଲା। ବାଜିଗଲା ତ ପାଣି ପିଇଦେ ବେଟା, ଯା ଯା, ପାଣି ବାହାର କରି ପିଇ ଯା ଯା, ହାକୁ ଆସୁଛି ଯା। ଏବେ ମମି ଫୋନ୍ କରିଥିଲେ, କହିଲେ କି ମେଡ଼ିକାଲକୁ ତୁ ପଳେଇ ଆସେ, ମେଡ଼ିକାଲକୁ ତୁ ଚାଲି ଆସେ, ତାପରେ ଆମେ ଯିବା, ଯିବାର ଅଛି ମାର୍କେଟ ଗୋଟେ ଆଡ଼େ। ତ କହିଲି ମୁଁ ଆସୁନି, ଭାଇଙ୍କୁ କହିଦିଅ, ମୋ ଭାଇ ଯିଏ ଦେଖେଇଥିଲି ନା ଆପଣଙ୍କୁ, ଭାଇକି କହିଦିଅ ସେ ଆଣିକି ଛାଡ଼ିଦେବ। ଆଉ ତାପରେ ଏବେ ଯିବାନି ମାର୍କେଟ, ଖରା ହେଉଛି ବହୁତ। ତାପରେ ତ ଖରା ହେଉଛି କହିକିନା ମୁଁ ପାଟିକି ବି ଗଲିନି। ତ ମୁଁ ବିଲକୁଲ ଯିବାକୁ ଏବେ ଖରାରେ ଇଚ୍ଛା ହେଉନି। ଦୁଷ୍ଟୁକୁ ବହୁ କଷ୍ଟରେ ଆଣୁଛି, ତ ମାର୍କେଟ କେଉଁ ହିସାବରେ ଯିବି? ତ ତାଙ୍କୁ କହିଲି ତୁମେ ଆସ, ସନ୍ଧ୍ୟାବେଳେ ଦେଖିବା ଯିବା। ଅଭି ତ କେତେବେଳୁ ଚାଲିଗଲେଣି, ନହେଲେ ଅଭିଙ୍କୁ କହିଦେଇଥାନ୍ତି, ସେ ମମିଙ୍କୁ ନେଇକି ଚାଲି ଆସିଥାନ୍ତେ। କିନ୍ତୁ ଟାଇମ୍ ନାହିଁ, ମମି କେତେବେଳେ ଆସୁଛନ୍ତି। ଆଉ ଭାଇଙ୍କୁ କହିବାର ଅଛି, ସେ ନେଇକି ଆସିବ ହରି ମମିଙ୍କୁ। ତାପରେ ଦେଖାଯାଉ, ମୁଁ ଯିବି ଏବେ ରୋଷେଇ କରିବି। ରୋଷେଇ ମାନେ କ'ଣ, ଏବେ ଭାତ ଡାଲି ତ କରିଦେଇଛି, ଆଳୁ ସିଝା କରିଛି, ଆଳୁକୁ ଫୁଟଣ କରିବି, ଆଳୁ ଭର୍ତ୍ତା ବନେଇବି। ଆଉ ଭାବିଛି ଭରବା ବେଙ୍ଗନ ଆମର ସେଇଟା ବନେଇବି, ଆଉ ଫ୍ରାଏଡ଼୍ ରାଇସ୍। ଦେଖୁଛି କେତେ ଦୂର ବନେଇ ପାରୁଛି କି ନାହିଁ। ସ୍ପେଶାଲ୍ ବନେଇବି ଭାବିଛି ଲଞ୍ଚ। ତଥାପି ମୁଁ ଟିକେ ଖାଇ ଦେଇଛି, ତ ମୋତେ ଏତେ ବି ଭଲ ଲାଗୁନି ଏବେ କେଉଁଟା ବନେଇବାକୁ। ବନଉଛି କି ନାହିଁ ମୁଁ କହିବି ଆପଣମାନଙ୍କୁ। ଯଦି ଏବେ ବନେଇଦେବି ତ ରାତିକି ଆଉ ଇଚ୍ଛା ହେବନି, କାହିଁକି ସେଗୁଡ଼ା ତ ସବୁ ଥିବ, ସରିନଥିବ ବିଲକୁଲ ବି। ତ ମୁଁ ଜଲ୍ଦି ଜଲ୍ଦି ବନେଇ ଦିଏ, ଭାଇଙ୍କୁ ଟିକେ ଫୋନ୍ କରେ, ତାପରେ ସେ କ'ଣ କହୁଛି କ'ଣ ନାହିଁ ଆପଣଙ୍କୁ ଫୋନ୍ କରିକିନା ଫୋନ୍ କଲା ପରେ ତାପରେ ଆପଣଙ୍କୁ ଆସିକିନା ଜଣାଉଛି, ସେ ଆଣିକି ମମିକି ଛାଡ଼ିବ କି ନା। ଏଠି କ'ଣ ହେଲା? ଆକୁ ବି ନେଇକିନା ଆଉ ଗାଧେଇବିନି, କାହିଁକିନା କାଲି ରାତିରେ ଜ୍ୱର ଜ୍ୱର ଆସିଲା ଭଳି ଥିଲା, ଦେହ ତାତିକି ଥିଲା। ତ ଆକୁ ବାସ୍ ହାତ ଗୋଡ଼ ଧୁଆ ଧୁଇ କରିକିନା ଫେସ୍ ୱାଶ୍ କରିକିନା ନେଇକି ଚାଲି ଆସିବି। ତାପରେ ଆକୁ ଖୁଆଇବାର ଅଛି। କ୍ୟାମେରା ମୁଭ୍ କଲା, ଦେଖିଲେ? ସମସ୍ତଙ୍କୁ ହାଇ କହିଦେ ବେଟା।
ତ ମୁଁ ଆକୁ ରେଡ଼ି କରିଦିଏ, ମାନେ ଖାଇକିରି ଫ୍ରେଶ୍ କରିଦିଏ, ତାପରେ ଆପଣଙ୍କ ସହିତ ଆସିକିନା କଥା ହେଉଛି। ତା ଡ୍ୟାନ୍ସ ଦେଖନ୍ତୁ, ଗୀତ ଲାଗିଛି ତ ସେ ଡ୍ୟାନ୍ସ କରୁଛି। ଆଉ ଖୁଆଇ ବି ସାରିଲିଣି ତାକୁ, ଫ୍ରେଶ୍ ବି କରିସାରିଲିଣି। ଫ୍ରେଶ୍ କଲା ପରେ ହିଁ ଖୁଆଇଲି। ତ ଏଠି କିଛି ବାସନ ପଡ଼ିଛି, ରୋଷେଇ କରିଥିଲି ତ ଆଉ ରୋଷେଇ କରିବି କହିଥିଲି ନା ଭରୁଆ ବେଙ୍ଗନ, ତ ସେ ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିବି ମୁଁ କେମିତି ବନାଏ। ମୁଁ ଖାଇସାରିଛି, ତ ମୋତେ ଏତେ ବି ଇଚ୍ଛା ନାହିଁ କେଉଁଟା ବନେଇବାକୁ। ଅଭି ବି ତ ଖାଇବେନି, ଆପଣଙ୍କୁ କହିଥିଲି। ଆଉ ଏବେ ବାରିକାନି ମୁଁ ପଳେଇଥିଲି ନା, ଏବେ ଲକ୍ କରିକି ପଳେଇଛନ୍ତି। କପଡ଼ା ଗୁଡ଼ା ବାହାରେ ବତୁରେଇଛି, ତାକୁ ୱାଶ୍ କରିନଥିଲି 2 ଦିନ ହେଲା। ମୋର ହିଁ ବହୁତ ସାରା କପଡ଼ା ଅଛି, ମୁଁ ପିନ୍ଧିକି ଯାଏ, ତ ସେଗୁଡ଼ାକୁ ୱାସିଂରେ ପକେଇଲେ ଭଲ ଲାଗେନି। କପଡ଼ା ପୁରା ବୁଝିପାରୁଥିବେ, ୱାସିଂ ମେସିନ୍ରେ ପକେଇଲେ କପଡ଼ା କେମିତି ହୁଏ। ତ ବହୁତ ସାରା କପଡ଼ା ଏଠି ବତୁରେଇଛି ବାଲ୍ଟିରେ, ତାକୁ ଏବେ ୱାଶ୍ କରିବାର ଅଛି। ତ ପରେ ୟାକୁ ୱାଶ୍ କରିବି। ଟିକେ ଟିକେ ନିଦ ଆସୁଥିଲା, ଆଉ ମୁଁ ଭାବିଲି ସେତିକି ଭିତରେ କପଡ଼ା ୱାଶ୍ କରିଦିଏ, ନିଦ ଉଡ଼ିଯିବ। ତାପରେ ମୁଁ ଯିବି, ଆପଣଙ୍କୁ ରେସିପି ସେୟାର କରିବି ଭରବା ବେଙ୍ଗନର। ଆଉ ଏବେ ଆଉ ବନେଇବିନି, ଫ୍ରାଏଡ଼୍ ରାଇସ୍ ବନେଇକି କହୁଥିଲି, ଫ୍ରାଏଡ଼୍ ରାଇସ୍ ବନେଇବିନି, ରାତିକି ବନେଇବି। ସବୁ ପରିବା କାଟିକି ରଖିଦେବି ଏବେ, ଯେମିତି ବିନ୍ସ ଅଛି ଏବେ, ଗାଜର ଅଛି, ଆଉ ମଟର ଅଛି, ଆଉ କ୍ୟାପ୍ସିକମ୍। ତ ଏ ଯାକୁ କାଟିକିନା ୱାଶ୍ କରିକିନା ଫ୍ରିଜ୍ରେ ରଖିଦେବି ଷ୍ଟୋର୍ କରିକିନା, ଆଉ ରାତିକି ବନେଇବି। ଏବେ ଖାଇବାର ଲୋକ କେହି ବି ନୁହନ୍ତି, ଆଉ ଦୁଷ୍ଟୁ ତ ଖାଏନି, ତା ପାଇଁ କ'ଣ ବନେଇବି ସେଗୁଡ଼ା। ଆଉ ଡାଲି ତ ବନେଇ ଦେଇଛି, ଆଳୁ ଭର୍ତ୍ତା ବନେଇଦେବି ଏବେ, ଆଉ ଭରବା ବେଙ୍ଗନ। ତ ରାତିକି ରୋଷେଇ କରିବାକୁ ପଡ଼ିବନି। ରାଇସ୍ ବି ଅଛି, ଭାତ ବି ଅଛି। ତ ସେ ଭରବା, ସରି, ଏବେ ଯଦି ପରିବା କାଟିକି ରଖିଦେଇଥିବି, ମୋତେ ଆଜି ଗୋଟେ ଆଡ଼େ ଯିବାର ଅଛି, ତ ଆସିଲା ବେଳକୁ ଟାୟାର୍ଡ଼ ହେଇଯାଏ ବଡ଼ି ପୁରା। ଆପଣମାନେ ଜାଣିଥିବେ, କେଉଁଠି ବୁଲିକି ଆସିଲା ପରେ ରୋଷେଇ ବିଲକୁଲ କରିବାକୁ ଇଚ୍ଛା ହୁଏନି। ମାନେ ରୋଷେଇ କ'ଣ, ଘରର କୌଣସି ବି କାମ ବି କରିବାକୁ ଇଚ୍ଛା ହୁଏନି। ତ ରୋଷେଇ ଆଉ କେଉଁଥିରେ କରିହେବ? ତ ସବୁ ଏବେ ଯାହା କରିବି କରିକି ରଖି ପ୍ରିପାରେସନ୍ କରିକି ରଖିଦେଇ ପଳେଇବି। ୟାକୁ ବି ୱାଶ୍ କରିକିନା ଏଇଠି ଶୁଖେଇକି ପଳେଇବି। ତ ଚାଲନ୍ତୁ, ଏସବୁ କରିଦିଏ। ଆଉ ସେ ଗୋଟେ ମୋର ଘର ପୋଛା କପଡ଼ା ଗୁଡ଼ା ଅଛି। ସରିଗଲା ସବୁ କାମ ମୋର ନା। ଏଠି ମୁଡ଼ ଅଫ୍ ହେଇଲା ଦେଖନ୍ତୁ ତ। ସେଇ ଡ୍ରେସ୍ର ନା ୟାର ଅସ୍ତ୍ର କପଡ଼ାର କଲର୍ ଏଇପଟେ ଲାଗିଯାଇଛି ପୁରା, ମାନେ ଏ ସାଇଡ଼୍, ଏଇ ସାଇଡ଼୍, ଏଠି ବହୁତ ଜାଗାରେ ଲାଗିଛି। ଡ୍ରେସ୍ଟା ପିନ୍ଧିବି ନା ନାହିଁ, ବହୁତ ଥର ବି ପିନ୍ଧିନି। ତ ମୋତେ ଗୋଟେ ଡ୍ରେସ୍ କୁହନ୍ତୁ ତ, ନ ପିନ୍ଧିଲେ କେମିତି ଲାଗିବ? ଦୁଷ୍ଟର ଏଇ ପ୍ୟାଣ୍ଟରେ ବି ଲାଗିଯାଇଛି। ତାର ଯେଉଁ ୟେଲୋ ପ୍ୟାଣ୍ଟଟା, ନୂଆ ପ୍ୟାଣ୍ଟଟା ନେଇକି ଆସିଥିଲି, ମୋର ଲେଗିନ୍ସରେ ଲାଗିଯାଇଛି। ବହୁତ ଖରାପ ଲାଗିଲା ଦେଖିକିନା। କାହିଁକି ମୁଁ ଭାବିଲି କାହିଁକି ବତୁରେଇଥିଲି, ମୋର ଧ୍ୟାନ ହିଁ ନାହିଁ କି ସେ କଲର୍ ଛାଡ଼ିବ ଆଉ ୟା ସାଙ୍ଗେ ମିଶିଯିବ କହିକିନା। ପୁଣି ୟେଲୋ ଡ୍ରେସ୍ଟା, ୟେଲୋ ହଉ କି କେଉଁଥିରେ ହଉ, କିନ୍ତୁ ଏଇଥିରେ ବି, ଏଇ ଡ୍ରେସ୍ରେ ବି ବତୁରେଇଥିଲେ ବି ତ ଇଏ ବି ପୁରା ଖତ ହେଇଯାଇଥାନ୍ତା। ଭଲ ହିଁ ଲାଗୁନି ଟୋଟାଲି। କ'ଣ କରିବି? ସବୁ କପଡ଼ା ଶୁଖିଗଲା ଆଉ ମୋର ହାତ ଓଦା ହେଇଯାଇଛି। ଦୁଷ୍ଟୁ ଶୋଇ ପଡ଼ିଛି ମୁଁ ମୋର କାମ କଲା ଭିତରେ। ଗୋଟେ ସେ ହାଫ୍ ଆନ୍ ଆୱାରରେ ଶୋଇପଡ଼ିଛି ଦେଖନ୍ତୁ ତ। କାଲି ଶୋଇନଥିଲା ଟୋଟାଲି ନା, ଆଜି ସକାଳୁ ଉଠି ପଡ଼ିଛି। ସକାଳୁ ସ୍କୁଲ ଯିବାକୁ 7ଟାରୁ ଉଠି ପଡ଼ିଛି, ତ ତାକୁ ନିଦ ଆସିଲାଣି। ନିଦ ଆସିଲାଣି କ'ଣ, ସେ ତ ଟୋଟାଲି ଶୋଇପଡ଼ିଛି ଫାଁ। ତାକୁ ଶୁଆଇକି ବେଡ଼ରୁମ୍ରେ ଚାଲି ଆସିଲି। ଏବେ ହେଇଗଲାଣି 12ଟା 50, ମାନେ ଗୋଟେ ପାଖାପାଖି। ମାନେ ଟାଇମ୍ କେତେ ଜଲ୍ଦି ଫାଷ୍ଟ ଦୌଡ଼ୁଛି ଆପଣମାନେ ଦେଖନ୍ତୁ। ମୁଁ ବ୍ଲଗ୍ ଷ୍ଟାର୍ଟିଂ କରିଥିଲି 10ଟା 15-20ରେ। ମାନେ ମୁଁ କହୁଛି ଆପଣଙ୍କୁ, ଟାଇମ୍ ଦେଖନ୍ତୁ। କିଛି ବି ନ କରନ୍ତୁ କରନ୍ତୁ, ମୁଁ ଯାଇକି ଏକାନି ସେପଟେ ହେଉଛି କାମ କରୁଛି, ଏତେ ଫାଷ୍ଟ ଟାଇମ୍ ଦୌଡ଼ୁଛି, ଭାବି ନଥିଲି ଏତେ ଶୀଘ୍ର ଟାଇମ୍ ହେଇଯିବ। ଗୋଟେ ହେଇଗଲାଣି ଏବେ। ତ ଚାଲନ୍ତୁ, ମୁଁ ରେସିପି ଆପଣଙ୍କ ସହିତ ସେୟାର କରିବି। ବସିକିନା ଦୁଷ୍ଟୁ, ମୁଁ ଭାବିଥିଲି ସେ ଶୋଇପଡ଼ିବ ଆଜି, ସିଓର ଶୋଇପଡ଼ିଥିବ। ମୁଁ କପଡ଼ା ୱାଶ୍ କରିକି ଆସିଲା ଭିତରେ ସେ ଶୋଇଥିବ, କାହିଁକିନା ମୁଁ ତା ପାଖରେ ନାହିଁ। ତା ପାଖରେ କେହି ନଥିଲେ କ'ଣ କରିବ ଜଣେ ମଣିଷ? ଶୋଇବ ତ ନିଶ୍ଚୟ ନା, ଛୋଟ ଛୁଆ ସିଏ ଆଉଥରେ। ତ ଗୀତ ଦେଖି ଦେଖି, ଶୁଣି ଶୁଣିକିନା ଶୋଇପଡ଼ିଛି। ଡ୍ୟାନ୍ସ କଲା, ହାଲିଆ ହେଇଗଲା, ତା ପେଟ ବି ପୁରେଇ ଦେଇଛି। ତ ପୁରା ସେ ଆଉ ହାତ ଗୋଡ଼ ଧୁଆ ଧୋଇ କରିଥିଲି ତାକୁ ପୁରା, ମାନେ ଏତେ ପୁରା। ଆଉ ରାତିରେ ଟିକେ ଜ୍ୱର ଆସିଥିଲା ନା, ସେ ଲାଗି ସେ ଶୋଇପଡ଼ିଛି।
ପୁରା କପଡ଼ା ଓଦା, ମାନେ କପଡ଼ା ପୁରା ଓଦା ନୁହଁ, ଟିକେ ଟିକେ ଓଦା ହେଇଯାଇଛି। ହ୍ୟାଣ୍ଡ ଓଦା ଓଦା ହେଇଛି ଟିକେ ଲେଗିନ୍ସର। ମୁଁ କପଡ଼ା ଆଉ ଚେଞ୍ଜ କରିବିନି, ମୋତେ ବୋର୍ ଲାଗେ ବାରମ୍ବାର କପଡ଼ା ଚେଞ୍ଜ କରିବା। ହେୟାରକୁ ଏମିତି ଟିକେ ମାନେ ପୋନି ଟେଲ୍ କ'ଣ ଯେ ଏମିତିଆ ବାନ୍ଧିଦେଲି। ଖାଲି ଉପରେ ଆସିକିନା ପଡ଼ୁଥିଲା। ଟିକିଲି ମୁଁ ଲଗେଇଥିଲି, ମୋ ଦୁଷ୍ଟୁ କୁଆଡ଼େ ଉଡ଼େଇ ଦେଲାଣି ବାହାର କରିକିନା। ତ ମନା କଲେ ବି ସେମିତିଆ କରେ ସେ। ବିନ୍ସ, କ୍ୟାପ୍ସିକମ୍, ମଟର ଆଉ ଆମର ବାଇଗଣ। ତ ପ୍ରଥମେ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ କାଟିକି ରଖିଦିଏ ପରିବା ସବୁ ଫ୍ରିଜ୍ରେ, ୱାଶ୍ କରିକିନା ରଖିଦେବି। ତାପରେ ବାଇଗଣକୁ କାଟିବି। ଯାହା କରିବା କଥା ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ତ ଏଇଟା ଲଞ୍ଚ ଟାଇମ୍ ସମସ୍ତଙ୍କର, କିନ୍ତୁ ମୁଁ ଖାଇସାରିଛି ଟିକେ, ଅଭିଙ୍କ ସାଙ୍ଗରେ ଖାଇସାରିଛି ମିଶିକିନା। ସେ ଗଲାବେଳେ ଆପଣଙ୍କ ସହିତ କଥା ହେଲି, ତାପରେ ମୁଁ ବି ଟିକେ ଖାଇସାରିଲି। ଆଜି ମୁଁ ବି ଜଳଖିଆ ବନେଇନି, ନହେଲେ ମୋତେ ବି ଏ ଟାଇମ୍ରେ ଭୋକ ଲାଗନ୍ତା ଜୋରରେ, କିନ୍ତୁ ମୁଁ ନ ବନେଇବାରୁ, ମୋତେ ଏବେ ଖାଇସାରିଥିବାରୁ ମୋତେ ଭୋକ ଟୋଟାଲି ନାହିଁ। ଲାଗିବ, କିନ୍ତୁ ଏବେ ନୁହଁ, ଲାଗିବ ଟାଇମ୍ ଲାଗିବ, 3ଟା ଏମିତିରେ ଲାଗିବ ଭୋକ, 3ଟା 4ଟାରେ। ଅଳ୍ପ ହିଁ ଖାଇଛି ମୁଁ ବି, ଜଳଖିଆ ଭଳି ହିଁ ଖାଇଛି। ତ ଅଭିଙ୍କର ମୋର ମିଶିକିନା ଖାଇସାରିଲୁ। ତାପରେ ମୁଁ ଗଲି, ଓ ସରି, ତ ମୁଁ ଗଲି ତାପରେ ଦୁଷ୍ଟୁକୁ ସ୍କୁଲରୁ ଆଣିବା ପାଇଁ। ତାଙ୍କର ଏକ୍ଜାମ୍ 8 ତାରିଖରେ ଡେଟ୍ ମିଳିଗଲା। ତ ମୋତେ ଭଲ ଲାଗୁନି, କାହିଁକିନା ମୋ ଭାଣିଜୀର ବାହାଘର ବି ସେଇ ଟାଇମ୍ରେ। ତ କ'ଣ କରିବି କ'ଣ ନାହିଁ, ମୋତେ ଟେନସନ୍ ଆସିଲାଣି। ତ ସେଇ ଟାଇମ୍ରେ ଭୋଜି ଟାଇମ୍ଟା ନା, ତ ଭଲ ଲାଗୁନି କ'ଣ କରିବି କ'ଣ ନାହିଁ। ତ ମୁଁ ଜଲ୍ଦି ଜଲ୍ଦି ପରିବା ସବୁ କାଟିଦିଏ, ତାପରେ ଆପଣଙ୍କ ସାଙ୍ଗରେ ଆସିକିନା କଥା ହେବି। କଥା ତ ଆପଣଙ୍କ ସହିତ ନ ହେଲେ ତ ମୋତେ ଭଲ ଲାଗେନି, କାହିଁକିନା ମୋତେ ଲାଗେ ମୁଁ କ୍ୟାମେରା ସହିତ କଥା ହେଉଛି, କିନ୍ତୁ ଲାଗୁଛି ମୋ ସାମ୍ନାରେ କେହି ଜଣେ ବସିଛନ୍ତି। କେହି ଜଣେ ମାନେ କ'ଣ, ଆପଣମାନେ ସବୁ ଯିଏ ଦେଖନ୍ତି ବସିଛନ୍ତି, ମୁଁ ତାଙ୍କ ସହିତ କଥା ହେଉଛି। ରିପ୍ଲାଏ ନ ଆସିଲେ ବି ରିପ୍ଲାଏ ମୋତେ କମେଣ୍ଟରେ ଦିଅନ୍ତୁ। ମୋତେ ଭଲ ଲାଗେ ଆପଣଙ୍କ ସହିତ ଏମିତି ବକ୍ ବକ୍ ହେବାକୁ। ତ ଯିଏ ଜାଣନ୍ତିନି ନା ବ୍ଲଗିଂ କରିବା, ତ ମାନେ ଯିଏ ମୁଁ ଏବେ ତ ଜାଣିଦେଲେଣି। ଷ୍ଟାର୍ଟିଂରେ ମୁଁ ବକ୍ ବକ୍ ହୁଏ ତ ତୁ କାହା ସାଙ୍ଗେ କଥା ହେଉଛୁ କୁହନ୍ତି, କାହାକୁ କହୁଛୁ ଏସବୁ, କାହାକୁ କହୁଛୁ, ସାମ୍ନାରେ ତ କେହି ନାହିଁ, ତ କାହାକୁ କହୁଛୁ ତୁ କୁହନ୍ତି। ଏବେ ତଥାପି ଜାଣିଦେଲେଣି ଟିକେ ଟିକେ। ଯିଏ ନ୍ୟୁ ଏଇଥିରେ, ମୁଁ ଯାହାକୁ ନେଇ କ୍ୟାମେରା ଫେସ୍ କରାଏ, ସେମାନେ ଜାଣିପାରନ୍ତିନି। ତଥାପି ଯେମିତି ମୋ ଆଈ ଷ୍ଟାର୍ଟିଂରେ ସେମିତି ବିହେଭ୍ କରିଥିଲେ, ମୋ ବାବା ବି ତ ଏମିତି କରନ୍ତି, କାହିଁକି ସାମ୍ନାରେ କେହି ନଥାନ୍ତି ତ କାହା ସାଙ୍ଗେ କଥା ହେଉଛୁ ଭାବନ୍ତି ସେ। ତ ମୁଁ ପରିବା କାଟିଦିଏ ସବୁ। ତ ଏଠି ମୁଁ ବାଇଗଣ ନେଇଛି, ଦେଖନ୍ତୁ, ଛୋଟ ଛୋଟ ବାଇଗଣ, ଭରବା ବାଇଗଣ, ମାନେ ବାଇଗଣ ଛୋଟ ହିଁ ନେଲେ ଏଇଟା ଭଲ ଲାଗେ, ତ ଛୋଟ ଛୋଟ ନେଇଛି ଦେଖନ୍ତୁ। ଆଉ ଏଠି ବିନ୍ସର ମଞ୍ଜି ଗୁଡ଼ା ବାହାର କରିଦେଇଛି। ଏତେ ସାରା ବିନ୍ସ ନା ଏଠି ଦେଖନ୍ତୁ, ବହୁତ ସାରା ବିନ୍ସ ଶୁଖି ଯାଇଥିଲା, ତ ୟାକୁ ବାହାର କରିଦେଲି। ଫୋପାଡ଼ିବି କାହିଁକି, ୟାର ମଞ୍ଜି ବାହାର କରିକିନା ୟୁଜ୍ କରିକି ରହିକିନା ୟାକୁ ବାହାର କରିଦେଲି। ଆଉ ବହୁତ ବିନ୍ସ ବାହାରିଲାନି, ତ ଏତିକି ହେଇଯିବ ଆମର ଫ୍ରାଏଡ଼୍ ରାଇସ୍ ପାଇଁ ରାତିକି। ଆଉ ଏଠି ଗୋଟେ କ୍ୟାପ୍ସିକମ୍ ନେଇଯାଇଛି, ଆଉ ଏତିକି ମଟର, ବାସ୍ ଏତିକି ପକେଇବି। ତ ଏଇଟା ରେସିପିଟା ଆପଣଙ୍କୁ କହିଦେଉଛି କେମିତି କାଟନ୍ତି, ଆପଣ ତ ଜାଣନ୍ତି, ତଥାପି ଏଠି କଣ୍ଟା ଅଛି, ଟିକେ ରୁହନ୍ତୁ, ହାତରେ ଲାଗିଯିବ। ସୋ କଣ୍ଟା ଗୁଡ଼ା ବାହାର କରିଦିଏ ମୁଁ ପ୍ରଥମେ। ସେଇଥିରେ ହିଁ ବହୁତ ଥିଲା, ଆଉ ଏଇଥିରେ ଏତେ ନାହିଁ, ତଥାପି ଏଥିରେ ଏତେ ବହୁତ ଅଛି। ବାହାରିଗଲା ସବୁଗୁଡ଼ା। ଏଇଥିରେ ନାହିଁ, ଏଇଥିରେ ନାହିଁ, ବାସ୍ ଏଇଥିରେ ଗୋଟାରେ ଥିଲା ବହୁତ ସାରା। ହଁ, ତ ୟାକୁ ଆମେ ଏମିତି ଚାରି ଭାଗ କରିକି, ଆପଣ ଜାଣିଥାଇ ପାରନ୍ତି, ତଥାପି ମୁଁ କହିଦେଉଛି। ଏଇଠି ଗୋଟେ ଅଛି ରେ ବାବା। କାହିଁକିନା ମଞ୍ଜିରେ ଜାଣିଛନ୍ତି ବାଇଗଣରେ ପୋକ ଅଛି କି ନାହିଁ, ତ ଦେଖିଦିଅନ୍ତୁ, ଏଠି ନାହିଁ। ତ ଏମିତି ଚାରି ଭାଗ କରିଦେବା କଥା। ତ ସବୁଗୁଡ଼ା ଏମିତି କରିଦିଏ ମୁଁ। ମୁଁ ଏଠି ଚାରିଟା ବାଇଗଣ ନେଇଛି, କାହିଁକି ଆମେ 2-3 ଜଣ ଲୋକ ତକ ହେଇଯିବ ଆମ ପାଇଁ।
କିଛି ବି ନାହିଁ, ବହୁତ ଫ୍ରେଶ୍ ବାଇଗଣ ଗୁଡ଼ା। ସେ କାଲି ନେଇକି ଆସିଛନ୍ତି ବୋଧେ, ମୁଁ କରିବି କହିକିନା। ସେ ଟୋଟାଲି ଜାଣିନାହାନ୍ତି ଏସବୁ କ'ଣ କରିବି କ'ଣ ନାହିଁ। ତ ଚାଟି ଜାରେ ନାହିଁ କିଛି ବି। ଫାଇନାଲି ମୋ ପରିବା କଟା ସବୁ ସରିଲା। ଏଠି ରାତି ପାଇଁ କାଟିକି ରଖିଦେଲି, ଯେମିତି କ୍ୟାପ୍ସିକମ୍, ବିନ୍ସ, ଗାଜର। ପନିକିରେ ଜଲ୍ଦି କଟିଯାଏ, କିନ୍ତୁ ଚାକୁରେ ମୁଁ ବସି ବସିକିନା ବ୍ଲଗ୍ ଦେଖି ଦେଖିକିନା କାଟୁଥିଲି। ମୋର ଯିଏ ଯିଏ ବ୍ଲଗର୍ ଅଛନ୍ତି, ଫେଭରେଟ୍ ବ୍ଲଗର୍, ତ ତାଙ୍କର। ଆଉ ଏଠି ଆଳୁ ଭର୍ତ୍ତା ପାଇଁ ପିଆଜ ଦେଖାଯାଉନି, ପିଆଜ ଆଉ ରସୁଣକୁ ବି କାଟି ଦେଇଛି, କଞ୍ଚା ଲଙ୍କା। ଆଉ ଏଇଟା ତ ପିଆଜ, ସରି, ବାଇଗଣ ଦେଖିଛନ୍ତି କାଟିବାର। ଆଉ ଏଇଠି ପିଆଜ ନେଇ ନେଇଛି ଆଉ ରସୁଣ, ଆଉ ଏଥିରେ ଦୁଇଟା କଞ୍ଚା ଲଙ୍କା ମିଶେଇକିନା ୟାକୁ ଗ୍ରାଇଣ୍ଡ କରିନେବି। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ତେଲ ଟିକେ ଅଧିକ କ୍ୱାଣ୍ଟିଟିରେ ନେଇଛି, କାହିଁକି ବାଇଗଣ ଗୁଡ଼ାକୁ ଫ୍ରାଏ କରିବାର ଅଛି। ତ ଟିକେ ତେଲ ଗରମ ହେଇସାରୁ। ତ ଏଠି ଆଳୁ ଗୁଡ଼ାକୁ ସେ ବାଇଗଣ, ସରି, ତେଲ ଗରମ ହେଲା ଭିତରେ ଆଳୁ ଗୁଡ଼ାକୁ ବି ଚକୁଟି ନେବି ଏଠି ହାତରେ। ଭର୍ତ୍ତା ବି ବନେଇଦେବି ସାଙ୍ଗରେ। ସବୁ ଯାହା କରିବି ଏବେ କରିକିନା ଥୋଇଦେବି, ବାସ୍ ଗରମ ଗରମ ଫ୍ରାଏଡ଼୍ ରାଇସ୍ ଆସିଲେ ବନେଇବି। ସେଠି ନା ଥୁଆ ହେଇଛି ମୋର ଭାତ ବନେଇକିନା, ଭାତ ଡାଲି। ତ ଏଠି ଲୁଣ ଟିକେ ପକେଇଲେ ହେଇଯିବ। ତ ଏଠି ଆମ ତେଲ ଗରମ ହେଇସାରିଲାଣି, ୟାକୁ ଗୋଟେ ଗୋଟେ ରଖିଦେବା ବାଇଗଣ। ଆଉ ଏଠି ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇ ଚକୁଡ଼ି ଦିଏ ପ୍ରଥମେ ହାତରେ। ୟାକୁ ଆମେ ଘୋଡ଼େଇ ଦେବା, କହିଲେ ଜଲ୍ଦି ଏବେ ହେଇଯିବ ଫ୍ରାଏ। ତ ଏଠି ମୋ ଆଳୁ ବି ହେଇଗଲା, ମୁଁ ପରେ ୟାକୁ ଫୁଟଣ ଦେବି। ତ ଏଠି ଆମେ ଶୁଖିଲା କିଛି ନେଇଦେବା ମସଲା, ଯେମିତି ଟିକେ ସୋରିଷ ଆଉ ଆମର ଗୋଟା ଧନିଆ। ମୁଁ ପୁରା ଲୋ ଫ୍ଲେମ୍ କରିଛି ଏଠି। ଆପଣଙ୍କ ପାଖରେ ବଡ଼ ଲଙ୍କା ଯଦି ଶୁଖିଲା ଲଙ୍କା ଥିବ ତ ଗୋଟେ ଲଙ୍କା ବି ହେଇଯିବ। ମୋ ପାଖରେ ନାହିଁ ତ ମୁଁ ଏଠି ଛୋଟଟି ନେଇଛି। ତାପରେ ଟିକେ ଆମର ଇଏ ପାନମହୁରି ଆଉ ଟିକେ ମେଥି ଜଷ୍ଟ ଟିକେ ନେବା। ବାସ୍, ଏତିକି ମସଲାକୁ ଆମକୁ ଫ୍ରାଏ କରିବାର ଅଛି। ଏଇ ମସଲାରୁ ଭଲ ବାସ୍ନା ଆସେ, ତ ଆପଣମାନେ ଜାଣିଥିବେ। ପୁରା ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିବା। ଏଠି ମସଲାଟା ଫ୍ରାଏ ହେଇଗଲାଣି, ଆପଣ ସୋରିଷର ଫୁଟିବାର ସାଉଣ୍ଡ ଶୁଣୁଥିବେ। ଏଠି ନା ଗୋଟେ ସାଇଡ଼୍ ଫ୍ରାଏ ହେଇଗଲା ବାଇଗଣ, ଆଉ ଗୋଟେ ସାଇଡ଼୍ ପଲଟଉଛି। ତ ମୁଁ ପଲଟେଇ ପାରିଲିନି, ତେଲ ବହୁତ ଗରମ ଥିଲା ଆଉ ବାଇଗଣ ଗୁଡ଼ା ବି ଛିଟକି ପଡ଼ୁଥିଲା। ତେଲ ଏଠି ଦେଖିପାରୁନଥିବେ ଆପଣ, ବହୁତ ତେଲ ଛିଟକି ପଡ଼ୁଥିଲା। ତ ମୁଁ ଡରିକିନା ବନ୍ଦ କରିଦେଲି, ବହୁତ ଛିଟକିଲା ଯେତେବେଳେ ୟା କଭର ବାହାର କଲି। ତ ଏମିତି ଦୁଇ ସାଇଡ଼୍ ଯାକ ତାର ଫ୍ରାଏ କରିଦେବା। ପୁଣି ଗ୍ୟାସ୍ ଅନ୍ କରିକିନା ତାର ଆଉ ଢକ୍କନ ଦେଇଦେବି ମୁଁ। ତ ୟାକୁ ଆମେ ଏବେ ପେଷ୍ଟ ବନେଇଦେବା, ମାନେ ୟାର ପାଉଡ଼ର ବନେଇ ନେବା। ତ ଏଠି ଆମ ମସଲା ହେଇଗଲା, ମସ୍ତ ବାସ୍ନା ଆସୁଛି। ତ ଏଇଠି ଯେଉଁ ମୁଁ ନେଇଛି ୟାର ପେଷ୍ଟ ବନେଇବା ପାଇଁ, ୟାକୁ ବି ଏଥିରେ ପେଷ୍ଟ ବନେଇ ନେବି। ଲଙ୍କା ଦୁଇଟା ଆଡ଼୍ କରିଦେଇଛି, ହେଲେ ୟାକୁ ବି ଫାଇନ୍ ପେଷ୍ଟ ବନେଇ ନେବି। ବାଇଗଣ ହେଇଗଲା ଭଲ ଫ୍ରାଏ। ତ ଏଥିରେ ଆମେ ଶୁଖିଲା ମସଲାରେ ଆଉ ଆଡ଼୍ କରିବା ହଳଦୀ, ଆଉ ଏଠି ଟିକେ ନେଇନେବା ଲଙ୍କା ଗୁଣ୍ଡ। ମୁଁ ଏଇଟା ଘରେ ବନେଇଛି, ତ ୟାର କଲର୍ ନାହିଁ। ଆଉ ଟିକେ ଗରମ ମସଲା, ବାସ୍ ଏତିକି। ୟାକୁ ଏବେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ଦୁଇ ସାଇଡ଼୍ ଫ୍ରାଏ ହେଇସାରିଛି ଭଲ ଭାବେ। ତେଲ ଏତେ ନାହିଁ, ଦେଖିପାରୁଛନ୍ତି। ଯଦି ଏତିକି ତେଲ ରହିବନି ତ ଭଲ ଲାଗିବନି ମସଲାରେ। ତ ଏଇଥିରେ ଯେଉଁ ମୁଁ ମସଲା ବାଟିକିନା ନେଇଛି, ୟାକୁ ଆଡ଼୍ କରିଦେବି ଏଥିରେ। ଏବେ ଦେଖିକିନା ଆଡ଼୍ କରିବେ। ତ ଏଠି ଦେଖନ୍ତୁ, କଲର୍ ଚେଞ୍ଜ ହେଲାଣି ଟିକେ। ଏଠି ଯେଉଁ ଆମେ ନେଇଛେ ଶୁଖିଲା ମସଲା ଗୁଡ଼ା, ତାକୁ ଏବେ ଆଡ଼୍ କରିନେବା। ୟାକୁ ଏବେ ମସଲା ଗୁଡ଼ାକୁ ଗୋଟେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ଆମ ମସଲା ଭଲ ଭାବେ ଟିକେ ଫ୍ରାଏ ହେଇସାରିଲାଣି। ତ ଆମେ ଯେଉଁ ବାଇଗଣ ଫ୍ରାଏ କରିକି ନେଇଛେ, ୟାକୁ ଏବେ ଆଡ଼୍ କରିଦେବା ଏଥିରେ।
ବାସ୍, ଆକୁ ଆଉ 5 ମିନିଟ୍ ପାଇଁ ଆଉ ଫ୍ରାଏ କରିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ଦେଇନି ଏଠି, ଯେଉଁଟା ମେନ୍ଟା ମୁଁ ଆପଣଙ୍କୁ କହିବା ଭୁଲି ଯାଉଛି। ତ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ବାସ୍, ଏ ମସଲାରେ ମସ୍ତ ବାସ୍ନା ଆସୁଛି, ପେଟ ପୁରିଯିବ ଯେମିତି। ତାକୁ ଆଉ ଟିକେ ଆଉ ଲୋ ଫ୍ଲେମ୍ରେ ଆଉ 3ରୁ 5 ମିନିଟ୍ ଯାଏଁ ଏମିତି ଫ୍ରାଏ କରିବା। ଆପଣ ଚାହିଁବେ ଯଦି ପାଣି ଦେବେ, କିନ୍ତୁ ପାଣି ଦେବା କିଛି ଦରକାର ନାହିଁ ଏଥିରେ। ଏମିତି ଗୋଟା ମସଲା ଦିଅନ୍ତୁ, ଭଲ ଲାଗିବ। ମୁଁ ଆଉ ଘୋଡ଼େଇକିନା ଆଉ 5 ମିନିଟ୍ ଫ୍ରାଏ କରିବି। ମୋ ଗ୍ଲୋଇଂ ଗ୍ଲୋଇଂ ଫେସ୍ ଦେଖନ୍ତୁ, ଝାଳରେ କିଛି ଲଗେଇବା ଦରକାର ନାହିଁ। ଯେତେବେଳେ ଝାଳ ଯଦି ବାହାରୁଥିବ, ଗ୍ଲୋଇଂ ଫେସ୍ ଆପେ ଆପେ ହେଇଯିବ। ତ ଏଠି ମୁଁ ଆଳୁ ଫୁଟଣ ପାଇଁ ତେଲ ରଖି ସାରିଲିଣି, ତାକୁ ଗରମ ହେବାକୁ ଦେଉଛି। ଯେମିତି ସିମ୍ପଲ୍ ଆଳୁ ଫୁଟଣ ହିଁ କରିବି। ତ ଏଠି ମୁଁ ଜିରା ଟିକେ ଆଡ଼୍ କରିଦେବି, ତେଲ ଗରମ ହେଇସାରିଲାଣି ତ। ଆଉ ଯେଉଁ କଞ୍ଚା ଲଙ୍କା ପିଆଜ କାଟିକି ନେଇଛି, ତାକୁ ବି ଆଡ଼୍ କରିଦେବି। ତାକୁ ସେ ସାଇଡ଼୍ରେ ବସେଇ ଦେଇଛି, ସେ ଲୋ ଫ୍ଲେମ୍ରେ ହେବ। ମୁଁ ଏ ସାଇଡ଼୍ ଆପଣମାନଙ୍କୁ ଦେଖେଇବାକୁ କରିଦେଲି। ଏଟା ତ ଜାଣିଛନ୍ତି ଆପଣମାନେ, ଦେଖିବା କିଛି ଦରକାର ନାହିଁ। ତ ଟିକେ ଲୁଣ ଆଡ଼୍ କରିଦେବା। ଭୁଲିଗଲି ଇଏ ଆଡ଼୍ କରିବା, ସେଇଥିପାଇଁ ଘାଣ୍ଟି ଦେଉଛି, ମାଇଣ୍ଡ କରନ୍ତୁ ଟିକେ। ତ ଏଠି ଦେଖନ୍ତୁ, ଭଲ ଭାବେ ମସଲା ସହିତ ଫ୍ରାଏ ହେଇଗଲା। ତ କେମିତି ବାସ୍ନା ମସଲା ଦେଖନ୍ତୁ, ମସ୍ତ ଲାଗୁଛି। ମାନେ ଆପଣ ଥରେ ବନେଇକି ଦେଖନ୍ତୁ ଯଦି ବନେଇନାହାନ୍ତି କେବେ, ତା ମସଲାରେ ଖାଇ ହେଇଯିବ। ତ ଏଠି କିଛି ବାସନ ପଡ଼ିଛି, ୟାକୁ ଧୋଇ ନିଏ। ତାପରେ ମୁଁ ଯିବି, ମୁଁ ବି ଟିକେ ରେଷ୍ଟ ନେଇ ନେବି। ଦୁଷ୍ଟୁ ଶୋଇଥିଲା, ଏ ମଝିରେ ଖଡ଼ଖାଡ଼ ଶୁଣିକିନା ଉଠି ପଡ଼ିଥିଲା। ତ ମୁଁ କହିଲି ମୁଁ କିଚେନ୍ରେ ହିଁ ଅଛି, ତ ଉଠେନି, ଏବେ ଶୋଇପଡ଼େ ଟିକେ। ତ ମୁଁ ଏଇ ବାସନ ଗୁଡ଼ାକୁ ୱାଶ୍ କରିଦିଏ। ମୁଁ ଯେତେବେଳେ ରୋଷେଇ କରୁଥିଲି ନା, ସେତେବେଳେ ହିଁ କିଚେନ୍ ସଫା କରିଦେଲି। ଆଉ ଦେଖିପାରୁଛନ୍ତି, ବାସନ ଗୁଡ଼ା ବି ୱାଶ୍ କରିଦେଲି, ଫେସ୍ ୱାଶ୍ କରିଦେଲି, କାହିଁକି ମରିଚ ଗୁଣ୍ଡ କି କ'ଣ ଲାଗିଗଲା କି ବୋଧେ, ଜଳୁଥିଲା ଏ ସାଇଡ଼୍। ଏବେ ଯିବି ଘର ଝାଡ଼ୁ ମାରିଦେବି। ଟାଇମ୍ କେତେଟା ହେଲାଣି କହିବି ଆପଣଙ୍କୁ? ମୁଁ କହୁନି, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେବେଳଠୁ ମୁଁ ବସିଛି। ଏବେ ଝାଡ଼ୁ ମାରିକିନା ଶୋଇପଡ଼ିବି। ଉଠିଲେ ପୁରା ଫ୍ରି, ମାନେ ଏବେ ଟାୟାର୍ଡ଼ ହେଇଛି ବଡ଼ି, ତ ସବୁ କାମ ଗୋଟେ ପରେ ଗୋଟେ ଗୋଟେ କରିଦେଇକିନା ଶୋଇପଡ଼ିଲେ ପୁରା ମସ୍ତ ନିଦ ହେବ, ଗୋଟେ ଘଣ୍ଟାଟି 2 ଘଣ୍ଟା ଆରାମସେ। ତ ମୁଁ ଝାଡ଼ୁ ବି ମାରିଦିଏ ଏବେ। ତ ମୋର ଯେତିକି କାମ ଥିଲା ମୁଁ ସରେଇଦେଲି ଗାଇସ୍। ମୁଁ ଟିକେ ରେଷ୍ଟ ନେଇ ନିଏ। ମମିଙ୍କୁ ବି ଫୋନ୍ କରିନେବି, ସେ ଆସୁଛନ୍ତି କି ନାହିଁ। ଯଦି ଆସିବେନି, ଦେଖୁଛି କ'ଣ ମୁଁ ଜାଣିନି ଫୋନ୍ କରିକିନା। ଟୋଟାଲି ଫୋନ୍ କରିଥିଲି, କିନ୍ତୁ ମମି ରିସିଭ୍ କଲେନି। ତ ତାଙ୍କୁ ଫୋନ୍ କରିବି, ତାପରେ ସେ ଆସିବେ କି ନାହିଁ ଦେଖିନେବି। ମୁଁ ଟିକେ ବି ଶୋଇପଡ଼ିବି, ମୋର ସବୁ କାମ ସରିଲା। ଏବେ ଗୋଟେ ପରେ ଗୋଟେ ପରେ କାମ ବାହାରୁଛି। ସେଠି ଆପଣଙ୍କୁ ଦେଖୁଛି, ରୁହନ୍ତୁ, ସରି, ସେଇଠି ନା ଉଇ ଖାଇଦେଇଛି। ମୁଁ କେତେ ଥର ଦେଖେ, ତଥାପି ଏତେ ଉଇ ଜାଗା, ଇଏ ଉଇ ଚାରିଆଡ଼େ ଖାଇଦିଏ। ତଥାପି ମୁଁ ବହୁତ ବହୁତ ଦେଖେ, କହିବି ପାରିବିନି। ବ୍ଲଗ୍ରେ ମୁଁ ଦେଖାଏନି ବହୁତ ଜିନିଷ, କୋଉଟା କାମ କରେ କୋଉଟା କରେନି। ତଥାପି ନ ଦେଖିଲେ ବି ସବୁଗୁଡ଼ା ଚେକ୍ କଲା ଭିତରେ ବି ସେ ଖାଇଦେଇଛି। କହିଛି ଅଭିଙ୍କୁ, ତ ଦେଖାଯାଉ ସେ କେବେ କରିବେ ସେଗୁଡ଼ା। ତ ମୁଁ ରେଷ୍ଟ ନେଇନିଏ। ମୋ ଫେସ୍ର ହାଲତ ଦେଖିପାରୁଛନ୍ତି, ଡଲ୍ ଡଲ୍। ସେ ଡଲ୍ ହଉ କି କ'ଣ ହେଉଛି, ମୁଁ ରେଷ୍ଟ ନେଇନିଏ। ସେ ହାଏ। ତ ଗାଇସ୍, ଆମ ଭାଇର ସିନୁର ନୁହଁ, ଆଙ୍କୁ କହିଥିଲି ମୋ କଜନ ଭାଇ, ଇଏ ମୋ ବଡ଼ ଭାଇ, ତ ୟାର ବି ପିଲା, ତ କନଫ୍ୟୁଜ୍ ହୁଅନ୍ତୁନି ଆପଣମାନେ। ଶୋଇବାକୁ ଗଲି, ଦୁଷ୍ଟୁ ଉଠି ପଡ଼ିଲା। ତାପରେ ମୁଁ ମୋ ସାଙ୍ଗ ସହିତ କଥା ହେଲି। ସେମିତି ଟାଇମ୍ ହେଇଗଲାଣି, ଏବେ 3:40 ହେଲାଣି। ଆଉ ମୁଁ ସେଥି ଭିତରେ କଫି ବି ପିଇ ସାରିଲି। ମୋ ବେଷ୍ଟି ପିଇକିନା ବସିକିନା ପିଉଥିଲା, ମୋତେ ଚିଡ଼ଉଥିଲା, ତ ମୋତେ ବି ମୁଡ଼୍ ହେଇଗଲା କଫି ପିଇବାକୁ। ତ ଦୁଷ୍ଟୁର ମୋର, ଦୁଷ୍ଟୁକୁ ଜଷ୍ଟ ଟିକେ କଫି ଦେଇଛି, ସିଏ ବି ମୋ କଥା ଶୁଣିକିନା ଉଠି ପଡ଼ିଲା।
ଆଉ ମୋ ଇଏ ହେଉଛନ୍ତି ମୋ ମମି। ହିନ୍ଦୀ ବ୍ଲଗ୍ରେ ତ ଦେଖେଇଛି ମୁଁ ବହୁତ ଥର। ଆଉ ଇଏ ହେଉଛନ୍ତି ମୋ ମମି। ତ ସେ ତାଙ୍କ ହାଲତ ଦେଖନ୍ତୁ, ଏବେ ଗାଡ଼ିରେ ଆସୁଛନ୍ତି ତ ସେ ଚୁଟି, ଖଣ୍ଡିଆ ଚୁଟି ତାଙ୍କର ଉଡ଼ିକିନା କେମିତି ହେଇଛି। ଆଉ ମୋ ଭାଇ ଆଣିଥିଲା ଛାଡ଼ିବାକୁ। ସେ ଗଲା ପୁଣି ମେଡ଼ିକାଲକୁ ଯାଇଛି, କାହିଁକିନା ତା ଛୁଆ ଏବେ ଡିସଚାର୍ଜ ହେଇକିନା ଘରକୁ ଯିବ ଭାରି। ତ ସେ ସେଠି ଯାଇଛି, ତାକୁ ଛାଡ଼ିକିନା ସେ ଆଉଥରେ ତାଙ୍କ ଘରକୁ ପଳେଇବ। ତ ହର୍ନ ସାଉଣ୍ଡ ଆସୁଛି ଟିକେ। ହଁ, ତ ଇଏ ହେଉଛନ୍ତି ମୋ ମମି। ଆଜି ଯିବୁ ଆମେ ମାର୍କେଟ, ତାଙ୍କ ପାଇଁ ଗୋଟେ ଜିନିଷ ଆଣିବାର ଅଛି, ସେ ହିଁ ଆଣିବେ। ସେଇଟା ମୁଁ ଏଇଠି ସେୟାର କରିବିନି, ହିନ୍ଦୀ ବ୍ଲଗ୍ରେ ସେୟାର କରିବି, ବାସ୍ କହିଦେଲି। ହଁ, କହୁନ। ହଁ, ତୁ କହ। ହଁ, ତ ବୋଲ ବୋଲ। ହଁ। उसके लिए एक साड़ी लाना है और उसके लिए एक ड्रेस लाना है। ଏମିତି କହୁଛି ସେ। ଓଡ଼ିଆରେ କହନି, ହିନ୍ଦୀରେ କହ ତ, ନହେଲେ ଶୁଣୁନଥିଲା, ସେମିତି କହିଲା ସେ।
ଶାଢ଼ୀ ଛତି ଡ୍ରେସ୍।
ତ ଖାଇବା ମୋତେ ମୁଁ ଟିକେ ଜଷ୍ଟ ଖାଇଲି, ଭଲ ଲାଗିଲା। ସେଇଟା ସେୟାର କଲିନି, ସେଇଟା ରାତିକି କହିଦେବି। କିନ୍ତୁ ବହୁତ ଭଲ ଲାଗିଲା, ମୁଁ ଯେଉଁ ଯେତିକି ଖାଇଲି ବି ମସ୍ତ ଲାଗିଛି। ଆପଣମାନେ ବି ଭରବା ବେଙ୍ଗନ ଟ୍ରାଏ କରିକି ଦେଖନ୍ତୁ। ମୋତେ ରେସିପିଟା କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଉ ଦୁଷ୍ଟୁକୁ ଯାଉଛି ଏବେ ଖୁଆଇବାର ଅଛି। ଏବେ ତ ଟାଇମ୍ ହେଇଗଲାଣି 3ଟା 40। ଆପଣଙ୍କ ସହିତ କଥା ହଉ। ଦୁଷ୍ଟୁ, ସେଇଟା ଲାଗିଯିବ ବେଟା, ଆସିନା ଏଇଠି ଲାଗିଯିବ। ତ ମୋ ମମି ଇନୋସେଣ୍ଟ ଫେସ୍ ହେଇକିନା ବସିଛନ୍ତି ଏଠି, ସ୍ମାଇଲ୍ ବି ବାହାରିବନି। ତ ସବୁ କାମ ତ ସରିଗଲା, ଆଉ କିଛି ନାହିଁ। ଏବେ ଯିବୁ, ଆଉ ଟିକେ ନୁହଁ, ଆଉ ଟିକେ ପରେ, ଆଉ 5ଟା ବେଳେ ଯିବୁ ମାର୍କେଟ। ତ ମାର୍କେଟ ଗଲାବେଳେ ଅଭିଙ୍କୁ ବି ଡାକିକି ଯିବୁ। ଏଠୁ ଟିକେ ବସ୍ ମିଳିବା ବଡ଼ କଷ୍ଟ। ତ ଦୁଷ୍ଟୁଛି। ତ ଗାଇସ୍, ଆଜିର ଏଇ ଭିଡ଼ିଓଟାକୁ ନା ମୁଁ ଏଇଠି ହିଁ ଏଣ୍ଡ କରୁଛି। ମୁଁ ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ମୋ ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍, ସେୟାର ଆଉ କମେଣ୍ଟ। ବେଶୀ ବେଶୀ ଲାଇକ୍ କରନ୍ତୁ, ତ ମୁଁ ଭାବିବି ମୋ ଭିଡ଼ିଓ ଆପଣମାନେ ବହୁତ ପସନ୍ଦ କରୁଛନ୍ତି କରନ୍ତି। କାହିଁକି ଲାଇକ୍ ତ ମେହନତ ଲାଗେନି ନା ଗାଇସ୍, ଗୋଟେ ଥମ୍ସ ଅପ୍ ଦିଅନ୍ତୁ ବାସ୍। ଆଉ ମୋ ଭିଡ଼ିଓକୁ ଯେତିକି ମାତ୍ରାରେ ସେୟାର କରିପାରିବେ କରନ୍ତୁ। ଦେଖିପାରୁଛନ୍ତି, ଓଡ଼ିଆରେ ବି ପାଟି ଲାଗୁଛି, ସେମିତି ହିନ୍ଦୀରେ ବି ଲାଗିଲେ ବି ସେମିତି କୁହନ୍ତି। ତ ନିଜ ନିଜର ଯତ୍ନ ନିଅନ୍ତୁ। ଦୁଷ୍ଟୁ, ଛାଡ଼େ ବେଟା ଚୁଟି। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ। ବାଏ। ମମ୍, ବାଏ କର। See you in my next video.